ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। No one killed Unmay. ତାଙ୍କୁ ହତ୍ୟା କରାଯାଇ ନାହିଁ, ସେ ଆତ୍ମହତ୍ୟା କରିଛନ୍ତି। 2 ମାସର ତଦନ୍ତ ପରେ ବିଭିନ୍ନ ରିପୋର୍ଟ ଆଧାରରେ ଏହା ଦର୍ଶାଇ ଉନ୍ମୟ ପାଢ଼ୀ କେସ୍ କ୍ଲୋଜ୍ କରିଛି କମିଶନରେଟ୍ ପୋଲିସ। କିନ୍ତୁ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉନ୍ମୟଙ୍କ ଭାଇ। ଦାବି କରିଛନ୍ତି ଉଚ୍ଚସ୍ତରୀୟ ତଦନ୍ତ।
No one killed Unmay. ବହୁଚର୍ଚ୍ଚିତ ଉନ୍ମୟ ପାଢ଼ୀ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଉନ୍ମୟଙ୍କ ହତ୍ୟା ହୋଇନି, ସେ ଆତ୍ମହତ୍ୟା କରିଛନ୍ତି। 2 ମାସର ତଦନ୍ତ ପରେ ବି ମିଳିଲାନି ହତ୍ୟାର ପ୍ରମାଣ। ଶେଷରେ କେସ୍ କ୍ଲୋଜ୍ କଲା ପୋଲିସ। କୁଆଖାଇ ନଦୀ ପଠାରେ ଉନ୍ମୟଙ୍କ ସନ୍ଦେହଜନକ ମୃତ୍ୟୁର ରହସ୍ୟ ଉନ୍ମୋଚନ ପାଇଁ ଶବ ବ୍ୟବଚ୍ଛେଦ ରିପୋର୍ଟ, ଘଟଣାସ୍ଥଳର ଫଟୋ, ପଞ୍ଚନାମା ରିପୋର୍ଟ, ପ୍ରାଥମିକ ତଦନ୍ତ ରିପୋର୍ଟକୁ ଏମ୍ସର ବ୍ୟବଚ୍ଛେଦ ବିଶେଷଜ୍ଞଙ୍କୁ ଦିଆଯାଇଥିଲା। ତେବେ ବିଶେଷଜ୍ଞ ଟିମ୍ ଏସବୁ ଯାଞ୍ଚ କରିବା ପରେ ଏହା ହତ୍ୟା ନୁହେଁ ବୋଲି ସ୍ପଷ୍ଟ କରିଥିବା ପୁଲିସ କମିଶନର କହିଛନ୍ତି। ଏହାଛଡ଼ା ଜବତ ନୋଟ୍ ଆତ୍ମହତ୍ୟାର ଏକ ପ୍ରମାଣ ବୋଲି କହିଛନ୍ତି କମିଶନର। ସେଭଳି ଉନ୍ମୟଙ୍କୁ ବ୍ଲାକମେଲ କରି ଯୁବତୀ ଜଣକ ଟଙ୍କା ନେଇଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା ତାହା ମଧ୍ୟ ଭୁଲ ବୋଲି କହିଛି ପୁଲିସ। ଉନ୍ମୟଙ୍କ ଆକାଉଣ୍ଟରୁ ଡ୍ର ହୋଇଥିବା ଟଙ୍କା ଖୋଦ୍ ଉନ୍ମୟ ଓ ତାଙ୍କ ଭାଇ ଖର୍ଚ୍ଚ କରିଥିବା ଜଣାପଡ଼ିଛି।
ଷ୍ଟାବ୍ ୱୁଣ୍ଡ ହେଇଥିଲା, ଯୋଉ ବଡିରେ ଗୋଟେ ନାଇଫଟା ଦେଖାଯାଉଥିଲା, ସେଟା ସେମାନେ କହିଲେ କି it appears to be self inflicted, କି ସେଥିରେ ଯେ ଅନ୍ୟ କେହି ଲୋକ ତାକୁ ଆଟାକ୍ କରିଥାନ୍ତା, possibility of defensive injuries should have been there. ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା और ତାଙ୍କର ମାନହାନି ବି ହେଇଥିଲା।
ଏଠାରେ ପ୍ରଶ୍ନ ଉଠୁଛି, ନିଜକୁ ଛୁରୀ ଭୁସିବା ପରେ କେମିତି ପେଟ୍ରୋଲ ଢାଳି ନିଜକୁ ଜାଳିବାକୁ ସକ୍ଷମ ହେଲେ ଉନ୍ମୟ? କେଉଁ କଣ୍ଟେନରରେ ଘଟଣାସ୍ଥଳକୁ ପେଟ୍ରୋଲ ନିଆଯାଇଥିଲା? ଯଦି ନିଆଁ ଲଗାଇ ଆତ୍ମହତ୍ୟା କଲେ, ତାହେଲେ ଯେଉଁଥିରେ ନିଆଁ ଲଗାଇଲେ ତାହା ଘଟଣାସ୍ଥଳରୁ ମିଳିଲା ନାହିଁ କେମିତି? ଛୁରୀରେ ଉନ୍ମୟଙ୍କର ଫିଙ୍ଗର ପ୍ରିଣ୍ଟ ମିଳିଥିଲା କି? କାହିଁକି ବିଳମ୍ବରେ ମିଳିଲା ସୁଇସାଇଡ୍ ନୋଟ୍? ଏସବୁ ପ୍ରଶ୍ନ ପୁଲିସର ଭୂମିକାକୁ ମଧ୍ୟ ସନ୍ଦେହ ଘରକୁ ଆଣିଛି। ପୁଲିସ ତଦନ୍ତରେ ଫେଲ୍ ମାରିବାରୁ ଆତ୍ମହତ୍ୟାର ରୂପ ଦେଇଥାଇପାରେ। ତେଣୁ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଉନ୍ମୟଙ୍କ ଭାଇ।
ଏହା ସମ୍ପୂର୍ଣ୍ଣ ଅବିଶ୍ୱାସ୍ୟ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଯେତିକି ଆମେ ଆମ ପରିବାର ପୋଲିସ ଉପରେ ଯାହା ଭରସା ରଖିଥିଲୁ, ଆମ ଭରସା ସବୁ ଭାଙ୍ଗିଗଲା। ଆମେ ଆମର ଆଇନଜୀବୀଙ୍କ ପରାମର୍ଶ ଅନୁସାରେ ପରବର୍ତ୍ତୀ ଉପର ନ୍ୟାୟାଳୟକୁ ଯିବୁ।
ଯାହା ବି ଆଜି ହେଇଛି ଆମେ ତାକୁ ସ୍ୱୀକାର କରୁନାହୁଁ। ଆଉ ନିଶ୍ଚିନ୍ତ ଭାବରେ ଆମ ମହକିଲକୁ ଆଡ଼ଭାଇସ୍ କରିବୁ, ସେ ଆର କ୍ରାଇମ୍ ବ୍ରାଞ୍ଚ ନହେଲେ ମଧ୍ୟ ସିବିଆଇର ସୁପ୍ରିମକୋର୍ଟରେ ୟା ଏଗେନଷ୍ଟ ୱିଦିନ୍ 10 ଡେଜ୍ ଭିତରେ ସୁପ୍ରିମକୋର୍ଟ ବିରୁଦ୍ଧରେ ଯିବ। ୟାକୁ ଡିରେକ୍ସନ୍ ଯେଉଁ ପଟେ କରିବୁ, let the matter may be investigated by the CBI and ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ବିହାଇଣ୍ଡ ଦ ସ୍କ୍ରିନ୍ ଅଛନ୍ତି, ସେମାନେ ଆସିବା ନିହାତି ଦରକାର ହେଉଛି।
କୁଆଖାଇ ନଦୀ ପଠାର ବହୁ ଚର୍ଚ୍ଚିତ ଉନ୍ମୟ ପାଢ଼ୀ ହତ୍ୟା ମାମଲାର ତଦନ୍ତ ଫାଇଲ୍ କ୍ଲୋଜ୍ କରିଛି କମିଶନରେଟ୍ ପୋଲିସ। କିନ୍ତୁ ଏବେ ବି ଅନେକ ଦିଗ ରହିଛି ଯାହାକି ସନ୍ଦେହ ଘେରକୁ ଆସିଛି। ଯେମିତିକି ଉନ୍ମୟଙ୍କ ମୃତ୍ୟୁ ପରେ ଭିଡ଼ିଓ କିଏ ଭାଇରାଲ କରୁଥିଲା, ସେପରି ଏ ଘଟଣାକୁ ସାଧାରଣ ଲୋକେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି।
ଗତ ମାର୍ଚ୍ଚ 18ରେ ଉନ୍ମୟ ବିଜେପି ନଗର ସ୍ଥିତ ନିଜ ଘରୁ ହଠାତ୍ ନିଖୋଜ ହୋଇଯାଇଥିଲେ। 2 ଦିନ ପରେ ଅର୍ଥାତ୍ 20 ତାରିଖରେ କୁଆଖାଇ ନଦୀ ପଠାରୁ ତାଙ୍କର ମୃତଦେହ ଜବତ କରି ହତ୍ୟା ମାମଲା ରୁଜୁ କରିଥିଲା ମଞ୍ଚେଶ୍ୱର ଥାନା ପୁଲିସ। ସେହି ସମୟରେ ଭଦ୍ରକ ଚାନ୍ଦବାଲିର ଜଣେ ଯୁବତୀ ଓ ଉନ୍ମୟଙ୍କ ଅନ୍ତରଙ୍ଗ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁ ବ୍ଲାକମେଲିଂ କରି ଟଙ୍କା ନେବା ପରେ ଉନ୍ମୟଙ୍କୁ ହତ୍ୟା କରାଯାଇଥିବା ତାଙ୍କ ଭାଇ ଅଭିଯୋଗ ଆଣିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଅସମ୍ଭବ ହୋଇଛି ସମ୍ଭବ। ସଫଳ ହୋଇଛି 7 ଘଣ୍ଟାର ରେସ୍କ୍ୟୁ ଅପରେସନ। ଆଉ ମରଣ ମୁହଁରୁ ମୁକୁଳି ଆସିଛନ୍ତି କଟକ ତୁଳସୀପୁର ପମ୍ପ ହାଉସ୍ର ଠିକା ଶ୍ରମିକ ପ୍ରାଣକୃଷ୍ଣ। ପମ୍ପ ହାଉସ୍ର 2.5 ଫୁଟିଆ ପାଇପ୍ ଲାଇନ୍ ଭିତରେ ଦୀର୍ଘ 8 ଘଣ୍ଟା ଫସି ରହିବା ପରେ ବି ଜୀବନ ଫେରି ପାଇଛନ୍ତି ପ୍ରାଣକୃଷ୍ଣ। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ପୋଲିସ ବାହିନୀର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଜଣେ ବୃଦ୍ଧ ଶ୍ରମିକ ପାଇଛନ୍ତି ପୁନର୍ଜନ୍ମ। ଉଦ୍ଧାରକାରୀ ଦଳକୁ ଏବେ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ମୃତ୍ୟୁ ଗର୍ତ୍ତରେ ବିତିଲା 8 ଘଣ୍ଟା, ପ୍ରାଣ ପାଇ ଫେରିଲେ ପ୍ରାଣକୃଷ୍ଣ। ସଫଳ ହେଲା 7 ଘଣ୍ଟାର ଅପରେସନ। 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ 25 ମିଟର ପାଇପ୍ ଭିତରୁ ଉଦ୍ଧାର ହୋଇଛନ୍ତି ଶ୍ରମିକ।
ଉଦ୍ଧାର କାର୍ଯ୍ୟ ଅସମ୍ଭବ ମନେ ହେଉଥିଲେ ବି ତାହା ସମ୍ଭବ କରି ଦେଖାଇଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍। ପାଣି ପାଇପ୍ ଭିତରେ ଫସିଥିବା ଠିକା ଶ୍ରମିକଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ତୁରନ୍ତ ଭର୍ତ୍ତି କରାଯାଇଛି କଟକ ବଡ଼ ମେଡିକାଲରେ। ଶ୍ରମିକଙ୍କ ଅବସ୍ଥା ବିପଦମୁକ୍ତ ଥିବା କହିଛନ୍ତି ଡାକ୍ତର।
ଏକ ନମ୍ବର ଚାଲିଛି, ଦୁଇ ନମ୍ବର ପାଣି ଦେବି କ'ଣ, ଫସିଗଲା ହାତ ଆଉ।
ତାପରେ କୋଉଠି ଲାଖିଗଲା ଯାଇକିରି?
ପୁରା ପଛରେ।
କେତେ କଷ୍ଟ ହେଲା ଭିତରେ ପୁରା?
କଷ୍ଟ ମାନେ ପ୍ରବଳ କଷ୍ଟ, ଆଉ କଷ୍ଟ ଲାଗିବ।
ଏବେ କୋଉଠି କଷ୍ଟ ହେଉଛି? ଅଣ୍ଟା ଫଣ୍ଟା?
ଅଣ୍ଟା ଫଣ୍ଟା କିଛି?
ଅଣ୍ଟା ଟିକେ କଷ୍ଟ ଲାଗୁଛି।
ଗୁରୁବାର ସକାଳ ପ୍ରାୟ 7:30, ମହାନଦୀ କୂଳରେ ଥିବା ତୁଳସୀପୁର ପମ୍ପ ହାଉସ୍ର ପାଇପ୍ ସଫା କରୁଥିଲେ ଠିକା ଶ୍ରମିକ ପ୍ରାଣକୃଷ୍ଣ। ଆଉ ଠିକ୍ ଏତିକି ବେଳେ ପମ୍ପିଂ ଷ୍ଟେସନରେ କାର୍ଯ୍ୟରତ ଜଣେ ପାଇପ୍ ଅପରେଟରଙ୍କ ହାତ ଲାଗିଯାଇଥିଲା ପମ୍ପ ସୁଇଚ୍ରେ, ଆଉ ଚାଲୁ ହୋଇଯାଇଥିଲା ପମ୍ପ। ପାଣିର ପ୍ରେସର ଏତେ ଥିଲା ଯେ ପାଇପ୍ ଭିତରକୁ ଭାସି ଯାଇଥିଲେ ପ୍ରାଣକୃଷ୍ଣ। 2.5 ଫୁଟ ଗୋଲେଇର ପାଇପ୍ ଭିତରେ ପ୍ରାୟ 30 ମିଟର ଭିତରକୁ ଠେଲି ହୋଇ ଚ୍ୟାନେଲ ପାଖରେ ଅଟକି ଯାଇଥିଲେ। ନା ଆଗକୁ ଯାଇପାରିଥିଲେ ନା ବାହାରି ପାରିଲେ। ଏକଥା ଜାଣିବା ପରେ ପାଇପ୍ ଅପରେଟରଙ୍କର ହୋସ୍ ଉଡ଼ି ଯାଇଥିଲା। ଲୋକଙ୍କୁ ଡାକିଲେ, ଖବର ଦେଲେ ଅଗ୍ନିଶମ ବିଭାଗକୁ।
ବସିଥିଲା, ମୁଁ ମେସିନ୍ ଚଲେଇ ଅନେଇଲା ବେଳକୁ, ଚଲେଇ ଦେଇ ବୁଲିଲା ବେଳକୁ ସେ ଗଳି ପଡ଼ୁଛି। ସାଙ୍ଗେ ସାଙ୍ଗେ ମେସିନ୍ ବନ୍ଦ କରି ଅନେଇଲା, ସେ ପମ୍ପ ଭିତରେ ପଶିଯାଇଛି ଆଉ ପାଇପ୍ ଭିତରେ ଆଉ।
ତୁଳସୀପୁର ଅଞ୍ଚଳରେ ଖେଳିଗଲା ହଇଚଇ। ସାଜ ସରଞ୍ଜାମ ସହ ପହଞ୍ଚିଲେ ଦୁଇ ଦୁଇଟି ଦମକଳ ଗାଡ଼ି। ପହଞ୍ଚିଥିଲେ ଜିଲ୍ଲାପାଳ, ସିଏମ୍ସି କମିଶନର, ତହସିଲଦାର, ସିଏଫ୍ଓ। ପୁଲିସ ବାହିନୀ ସହ ଓଡ୍ରାଫ୍ ଟିମ୍ ବି ପହଞ୍ଚିଗଲେ। ସୌଭାଗ୍ୟବଶତଃ ସେଠାରେ ଥିଲା ଜାଇକା କାର୍ଯ୍ୟରେ ନିୟୋଜିତ ଏକ ଜେସିବି। ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ।
ନାଇଁ, ଆମେ ଯେତିକି ଏକ୍ସପେକ୍ଟେସନ କରିଥିଲୁ ସମୟ ଲାଗିବ, ତାର ବହୁତ ପୂର୍ବରୁ ଆମେ କାମ କରିଦେଇଛୁ। ସେଇଟା ଇଏ ଗୋଟେ ଜିନିଷ, ଭଗବାନଙ୍କର ଇଚ୍ଛା, ଭଗବାନ ତା ଉପରେ ବି ଦୟା ହେଇଛନ୍ତି। ଆମର ପରିଶ୍ରମ, ଭଗବାନଙ୍କ ଇଚ୍ଛା ସଫଳ ହେଇଛି।
ମହାନଦୀ ବନ୍ଧ ଭିତରେ ଦେଇ ଯାଇଥିଲା ପାଇପ୍ ଲାଇନ୍। ତେଣୁ ରେସ୍କ୍ୟୁ ଅପରେସନରେ ପ୍ରଥମେ ବନ୍ଧକୁ କାଟିବାକୁ ପଡ଼ିଲା। କଂକ୍ରିଟ ଖୋଳି ରାସ୍ତା କଟାଯିବା ପରେ ଦେଖାଗଲା ପାଇପ୍। ପ୍ରାଣକୃଷ୍ଣ ଅଟକି ଥିବା ଜାଗାରେ ପାଇପ୍ କାଟିବା ପରେ ସ୍ପଷ୍ଟ ଦେଖାଗଲେ ପ୍ରାଣକୃଷ୍ଣ। ତା ଭିତରେ ପ୍ରାଣକୃଷ୍ଣ ବଞ୍ଚିଥିବା ଜଣାପଡ଼ିବା ପରେ ତାଙ୍କ ପାଖକୁ ପ୍ରଥମେ ପାଇପ୍ ଯୋଗେ ପଠାଗଲା ଅକ୍ସିଜେନ୍। ଏହାପରେ କଟର ଓ ଅନ୍ୟାନ୍ୟ ସରଞ୍ଜାମ ଯୋଗେ ଧୀରେ ଧୀରେ ପାଇପ୍ର ମୁହଁ ଅଧିକ ଚଉଡ଼ା କରାଗଲା। ଦୀର୍ଘ 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଶ୍ରମିକଙ୍କ ପାଖରେ ପହଞ୍ଚିଲେ ରେସ୍କ୍ୟୁ ଟିମ୍। ତାଙ୍କ ଗୋଡ଼ରେ ରସି ଲଗାଇ ପାଇପ୍ ଭିତରୁ ଉଦ୍ଧାର କରାଗଲା।
ପମ୍ପ ହାଉସ୍ ପମ୍ପ ରେଗୁଲାର ଚାଲେ, ତା କାରଣରୁ ପମ୍ପ ଚାଲିଲା ବେଳେ ସେ ଯେହେତୁ ବସିଥିଲା, ଯାହା ମୋ ପାଖରେ ଖବର ଅଛି, ପଡ଼ିଯାଇଛି। ଟିକେ ଏଜେଡ୍ ଲୋକ, ଏତେ ୟଙ୍ଗ ନୁହେଁ, ପଡ଼ିଯାଇଛି ଏବଂ ସାଙ୍ଗେ ସାଙ୍ଗେ ସେଇଟା ନୋଟିସ୍କି ଆସିଲା ପରେ ତାକୁ ପାଣି ବନ୍ଦ କରିଦିଆହେଇଛି।
କୌଣସି ଜିନିଷରେ ଲାଖୁନା ନଥିଲେ ଏମିତିଆ ଘଟଣା ଘଟିବନି। ନିହାତି କେଉଁଠି ଲାଖୁନା ଅଛି, ତେଣୁକରି ଆକୁ ସର୍ଭାଇଭ୍ କରିବା ନିହାତି ଦରକାର। ଏଇଟା ଆଜି ମୋ ୱାର୍ଡ଼ରେ ଘଟିଛି, କାଲି ଆଉ କେଉଁଠି ଘଟିବ। ମୁଁ ଚାହୁଁନାହିଁ ଏମିତି ଆଉ କେଉଁଠି ଘଟୁ।
ଅବିଶ୍ୱସନୀୟ ଉଦ୍ଧାର। ମରଣ ମୁହଁରୁ ଉଦ୍ଧାର ହେଲେ ପ୍ରାଣକୃଷ୍ଣ। ଉଦ୍ଧାରକାରୀ ଟିମ୍କୁ ସାବାସୀ ଦେଇଛନ୍ତି ଲୋକେ, ଆଉ କହିଛନ୍ତି ଏହା କୌଣସି ଚମତ୍କାରିତା ଠାରୁ କମ୍ ନୁହେଁ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଦିବେନ୍ଦୁ ମିଶ୍ର ଓ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନଭେଶ ମହାନ୍ତି, ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ନକଲି ମୋବିଲ କାରଖାନା ଠାବ। 770 ଲିଟର 80 ଲିଟର ନକଲି ମୋବିଲ ଜବତ ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ଧନୁପାଲି ପୋଲିସ ଦ୍ୱାରା ଏକ ବଡ଼ ଧରଣର ନକଲି ମୋବିଲ ତିଆରି କରୁଥିବା କାରଖାନା ଠାବ କରାଯାଇପାରିଛି। ଖେତୀପଡ଼ାର ମହମ୍ମଦ ଯାକୁବଙ୍କ ଘରେ ନକଲି ମୋବିଲ କାରଖାନା ଚାଲୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ନାମୀଦାମୀ ବ୍ରାଣ୍ଡର ବିଭିନ୍ନ ପ୍ରକାରର ପ୍ରାୟ 780 ଲିଟର ନକଲି ମୋବିଲ ଜବତ କରାଯାଇଛି। ଏଥିସହିତ ଏହି ମାମଲାରେ ସମ୍ପୃକ୍ତ ମହମ୍ମଦ ଯାକୁବଙ୍କ ସହ ମହମ୍ମଦ ମନୱର ଆଲମ, ମହେଶ ଅଗ୍ରୱାଲ ଓ ମହମ୍ମଦ ଗଞ୍ଜକୁ ଗିରଫ କରାଯାଇଛି। ଏହାର ଲିଙ୍କ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଥିବା ପୋଲିସ ସୂଚନା ଦେଇଛି।
Because already ସେ ବିଭିନ୍ନ ଜାଗାରୁ ଖରାପ କ୍ୱାଲିଟିର ତେଲ ପ୍ରୋକ୍ୟୁର କରିକି ତା ଭିତରେ କଲର ମିକ୍ସିଂ କରିକି ତାକୁ ବିଭିନ୍ନ ଡିଷ୍ଟ୍ରିବ୍ୟୁସନ ଡିବ୍ରି ୟା ଗ୍ୟାସ୍କେଟରେ ପକେଇକି ତାକୁ ବିକ୍ରି କରିଥିଲେ। And they were getting those stickers and all those holograms printed from various parts of Calcutta and ଏଠି ଆଣିକି ସେ ଡିବ୍ରିରେ ତିଆରି କରିକି ବିଭିନ୍ନ ଜାଗାରେ ମାନେ ଡିଷ୍ଟ୍ରିବ୍ୟୁଟ।
ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ସ୍ୱତନ୍ତ୍ର ବିଚାର ବିଭାଗୀୟ ଜିଲ୍ଲା ଘୋଷଣା କରିବା, ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠା, ସିବିଆଇ କୋର୍ଟ ପ୍ରତିଷ୍ଠା, ବିଚାରପତି ନିଯୁକ୍ତି ଓ ରେକର୍ଡ ରୁମ୍ ପ୍ରତିଷ୍ଠା ଆଦି ଦାବି କରି ଓକିଲ ସଂଘ ପକ୍ଷରୁ ଗୁରୁବାରରୁ 3 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି। ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ସମସ୍ତ କୋର୍ଟ କାର୍ଯ୍ୟ ବର୍ଜନ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଉରକେଲା ଉପଯୁକ୍ତ ସ୍ଥାନ ବୋଲି ସଂଘ ପକ୍ଷରୁ ଦାବି ହୋଇଛି।
ରାଉରକେଲାରେ ପଶ୍ଚିମ ଓଡ଼ିଶାର ସମସ୍ତ ପ୍ରକାର ଭିତ୍ତିଭୂମି, ଯୋଗାଯୋଗ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି। ତେଣୁ ଏଠାରେ ହାଇକୋର୍ଟ ପ୍ରତିଷ୍ଠାର ସମ୍ପୂର୍ଣ୍ଣ ଭିତ୍ତିଭୂମି ଥିବା ସତ୍ତ୍ୱେ ଏଠାରେ ହେଉନାହିଁ। ତେଣୁ ଏ ଆନ୍ଦୋଳନ ଆମେ କରୁଛୁ।
ରାଉରକେଲାର ମାମଲା ଏତେ ଅଧିକ, ତେଣୁ ଏଠି ଭିଜିଲାନ୍ସ କୋର୍ଟ ହେବା ଦରକାର। ଏଠି ସିବିଆଇ କୋର୍ଟର ସମସ୍ତ ଭିତ୍ତିଭୂମି ରହିଛି। ଏଠି ସିବିଆଇର ଡିଏସ୍ପି ଅଫିସ୍ ଅଛି। ଏଠି CBI court, vigilance court, POCSO court ଏବଂ ସ୍ପେଶାଲ କୋର୍ଟ। ତା ଛଡ଼ା ଅନ୍ୟାନ୍ୟ ଯେଉଁ ଦାବି ଆମର ରହିଛି, ରାଉରକେଲା ଏକ ବିଚାର ବିଭାଗୀୟ ଜିଲ୍ଲା ରୂପେ ଗଣନା କରାଯାଉ।